ଓଡ଼ିଶାରେ ଗୋଟିଏ ନିର୍ବାଚନରେ ଗୋଟିଏ ବଡ଼ ଲକ୍ଷଣ ଦେଖାଗଲାଣି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେତିକି ବିଶ୍ୱସନୀୟତା ଓଡ଼ିଶାର ଲୋକମାନଙ୍କ ଭିତରେ ଅଛି, ଏଇଟା ଏଥର ଭୋଟରେ ରାଜ୍ୟ ବିଧାନସଭା ପାଇଁ ଆଉ ଲୋକସଭା ପାଇଁ ପୁରା ପ୍ରତିଫଳିତ ହେବ। ମୋର ତ ଗୋଟେ ମୌଳିକ ପ୍ରଶ୍ନ, ଯେଉଁମାନେ ଆମ ସାଙ୍ଗେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଲୋକସଭାରେ, ସେମାନଙ୍କର ଲୋକମାନେ ପ୍ରଧାନମନ୍ତ୍ରୀ ତାଙ୍କର ପ୍ରାର୍ଥୀ କିଏ? ଆମର ତ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦି। ଏଠିକାର ବିଜୁ ଜନତା ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ, ଏଇଟା ସ୍ପଷ୍ଟ କରନ୍ତୁ। ଭୋଟ କାହିଁକି ଏଥର ଲୋକମାନେ ମନ ବଦଲେଣି ଖରାପ କରିବେ? ଏକତରଫା ଭାବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ 21ଟି 21 ଯାକ ଲୋକସଭାରେ ଲୋକମାନେ ଆଶୀର୍ବାଦ କରିବେ। କାରଣ ନରେନ୍ଦ୍ର ମୋଦିଙ୍କ ଭିତରେ ବିଶ୍ୱାସ ଅଛି। ଗତ 10 ବର୍ଷ ଭିତରେ 18 ଲକ୍ଷ କୋଟି ଟଙ୍କାର ବିଭିନ୍ନ ଅନୁଦାନ ଓଡ଼ିଶାକୁ ଆସିଛି। ଓଡ଼ିଶାରେ ବଡ଼ ବଡ଼ ପ୍ରକଳ୍ପ ହେଇଛି। ଓଡ଼ିଶାରେ ରୋଡ଼, ରେଲୱେ, ଏୟାରପୋର୍ଟର ମାତ୍ରା ବିଗତ 10 ବର୍ଷ ଭିତରେ ଅନେକ ବଢ଼ିଛି। ଓଡ଼ିଶାରେ 34 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆଯାଇ ସାରିଛି। ଓଡ଼ିଶାରେ ପାଖାପାଖି 50 ଲକ୍ଷ ଚାଷୀମାନଙ୍କୁ କୃଷକ ସମ୍ମାନ ନିଧି ଦିଆଯାଉଛି। ଓଡ଼ିଶାରେ ମହାତ୍ମା ଗାନ୍ଧୀ ଗ୍ରାମୀଣ ରୋଜଗାର ଯୋଜନାରେ ରେକର୍ଡ ଅନୁଦାନ ଓଡ଼ିଶାକୁ ଆସିଛି। ଏସବୁକୁ ଯୋଗୁଁ ଆଜି ପ୍ରଧାନମନ୍ତ୍ରୀଙ୍କର ଭରସା ଓଡ଼ିଆ ଲୋକମାନଙ୍କ ଭିତରେ ବଢ଼ିଛି। 21କୁ 21 ଲୋକସଭା ଏଥର ବିଜେପି ଜିତିବ, ଏଇଟା ମୋର ବିଶ୍ୱାସ। ଦ୍ୱିତୀୟ, ଓଡ଼ିଶା ବିଧାନସଭାରେ ଅନେକ ପ୍ରଶ୍ନ ଉଠୁଛି। ଯେଉଁମାନେ 25 ବର୍ଷ, 24 ବର୍ଷ ଶାସନ ରହିଲେ, ସେମାନେ ମୂଳ ପ୍ରଶ୍ନର ଉତ୍ତର ଦେଉନାହାନ୍ତି। ପ୍ରଧାନମନ୍ତ୍ରୀ କିଛି ଗ୍ୟାରେଣ୍ଟି କଥା ଏଠି କହିଗଲେ, ଯଦି ଆପଣମାନେ ଆମକୁ ସେବା କରିବାର ସୁଯୋଗ ଦେବେ। କଂଗ୍ରେସ ଦଳ ଲମ୍ବା ସମୟ ସେବା କଲା, ବିଜେଡ଼ିକୁ 24 ବର୍ଷ ହେଲା ସେବା କରିବାର ଅବସର ମିଳିଲା। ଏଥର ନରେନ୍ଦ୍ର ମୋଦି ନିଜେ ଅନୁରୋଧ କଲେ ଯେ ତାଙ୍କୁ ଥରେ ଅବସର ଦିଆଯାଉ ସେବା କରିବାର। ଯେଉଁ ପ୍ରଶ୍ନ ସେ ସବୁ ଉଠେଇଲେ ଯେ ଓଡ଼ିଶା ଏତେ ସମ୍ଭାବନା ଥିଲା ପରେ ବି ଆଜି ଗରିବ କାହିଁକି, କାହିଁକି ଲୋକ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, କାହିଁକି ପିଇବା ପାଣି ନାହିଁ, କାହିଁକି ଜଳସେଚନ ନାହିଁ, କାହିଁକି ହିଞ୍ଜିଳିରେ ବି ଶୀତଳ ଭଣ୍ଡାର ନାହିଁ, କାହିଁକି ସ୍କୁଲରେ ଶିକ୍ଷକ ନାହାନ୍ତି, କାହିଁକି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, କାହିଁକି ଆଦିବାସୀମାନଙ୍କ ଜମି ବିକ୍ରି କରିବାର ଷଡ଼ଯନ୍ତ୍ର କରାଗଲା। ତେଣୁ ୟାଙ୍କୁ ବଦଳେଇକି ଆମକୁ ଥରେ ସେବା କରିବାର ସୁଯୋଗ ଦିଅନ୍ତୁ। ଆମେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବୁ। ଏଠିକାର ଶାସକ ଦଳର ବନ୍ଧୁମାନେ ତାର ଉତ୍ତର ନ ଦେଇକି ନରେନ୍ଦ୍ର ମୋଦିଙ୍କୁ ଟାହି ଟାପରା କରୁଛନ୍ତି। ଇଏ ମିଛ କଥା କହୁଛନ୍ତି। 24 ବର୍ଷରେ ଯେଉଁମାନେ ଲୋକଙ୍କୁ ପ୍ରତାରଣା କଲେ ସେମାନେ ମିଛ କହିଲେ ନା 10 ବର୍ଷରେ ନରେନ୍ଦ୍ର ମୋଦି ଯେଉଁ କାମ କରିକି ଦେଖେଇଲେ ତେତେ ଲୋକ ବିଶ୍ୱାସ କରିବେ? ଏଇଟା ଲୋକ ହିଁ ନିର୍ଣ୍ଣୟ କରିବେ। ଯେଉଁମାନେ ଜନ୍ମରୁ ସୁନା ଚାମଚ ମୁହଁରେ ଧରିକି ଜନ୍ମ ହେଇଥାନ୍ତି, ସେମାନେ ଗରିବ ଲୋକଙ୍କ କଥା ବୁଝିନଥାନ୍ତି। ନରେନ୍ଦ୍ର ମୋଦିଙ୍କ ମା ପର ଘରେ ବାସନ ମାଜୁଥିଲେ, ବାପା ରାସ୍ତାରେ ଚାହା ବିକ୍ରି କରୁଥିଲେ। ଦାରିଦ୍ର୍ୟତା ଭିତରୁ ବାହାରିଥିବା ନରେନ୍ଦ୍ର ମୋଦି ଗରିବଙ୍କ କଥାକୁ ଠିକ୍ସେ ବୁଝିଛନ୍ତି। ତେଣୁ ସେ ଗରିବଙ୍କ କଲ୍ୟାଣ କରିବେ। ଓଡ଼ିଶା ମୋଦିଙ୍କ ନେତୃତ୍ୱରେ ବିକାଶ ହେବ, ଏକ ନମ୍ବର ରାଜ୍ୟ ହେବ। ଏଇଟା ଆଜି ଓଡ଼ିଶାର ମତ ବନୁଛି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।